Hi friend, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ମୁଁ ଫାଇନାଲ୍ ମୁଁ ମେଡ଼ିକାଲ ବାହାରି ପଡ଼ିଥିଲି। ତ ଏଇଠି ଆସିକିରି ଫାଇନାଲ୍ ଆମେ ପହଞ୍ଚିଗଲୁ ଆଉ 7ଟା ଆଉ 15 ମିନିଟ୍ ବାକି ଥିଲା। ତାପରେ ମୋର ସବୁ ଯାହା ସି ସେକ୍ସନ୍ ପାଇଁ ପ୍ରୋସେସ୍ ଚାଲିଥିଲା, ସବୁ ସକାଳୁ ହିଁ 7ଟାରେ ହିଁ ଷ୍ଟାର୍ଟ କରିଦେଇଥିଲେ ମୋର। ତାପରେ ଆମର ବେବି 9:30ଟାକୁ ସିଏ ପଳେଇ ଆସିଲା ମୋର। ଆଉ ଆସିଲା ପରେ ଏଇଠି ଦେଖନ୍ତୁ, ମୋର ସି ସେକ୍ସନ୍ ହେଲା ପରେ ମୋତେ ମୋର ରୁମ୍କୁ ଯେଉଁଟା ଥିଲା ଦେଇଥିଲେ ବେଡ଼୍, ତା ପାଖକୁ ନେଇକି ଆସୁଥିଲେ ମୋତେ। ଆଉ ଭିଡ଼ିଓ ବନା ହେଇଛି ସେ ଭିତରେ, ହେଲେ ଯେହେତୁ କିଛି ଇଏ ହେବ ବୋଲି ମୁଁ ପବ୍ଲିକ୍ କରୁନି ସେ ଭିଡ଼ିଓ ହେରିକା। ତ ଖାଲି ଯାହା ଯାହା ଟିକେ ରୁମ୍ରେ କରିଥିଲି, ସେଇ ଯାହା ଟିକେ ଆପଣମାନଙ୍କୁ ସେୟାର କରିଦେଉଛି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଫେସ୍ ଆପଣମାନଙ୍କୁ ପରେ ଦେଖେଇବି, ତ ଆପଣମାନେ କହିବି କ'ଣ ହେଇଛି। ଆପଣମାନେ ସବୁ ବ୍ଲେସିଂ କରିବେ ଆମ ବେବିକି ଆଉ କେମିତି ତା ଲାଇଫ୍ ସବୁ ଭଲ ରହିବ ବୋଲି। ତ ଏଇଠି ଦେଖନ୍ତୁ, ମୋତେ ଗୋଟେ ପାଖାପାଖିରେ ଲଞ୍ଚ ଦେଇ ଦେଇଥିଲେ ଆଉ ଏଇଠି ସାଙ୍ଗେ ସାଙ୍ଗେ ହିଁ ଖାଇବାକୁ ଦେଇ ଦେଉଛନ୍ତି। ଏଇଠି ଦେଇଥିଲେ ରାଇସ୍ ଆଉ କିଛି ବଏଲ୍ସ, ଗୋଟେ ଗାଜର ବିନ୍ସ ହେରିକା ଦେଇଥିଲେ ଆଉ ଗୋଟେ ମିକ୍ସ କରିବିରି କିଛି ଦେଇଥିଲେ ଖାଇବାକୁ ମର୍ଣ୍ଣିଂ ଲଞ୍ଚରେ। ତ ଏଇଠି ଖାଉଛି ଆଉ ହଜବେଣ୍ଡ ବି ତାଙ୍କେ ବାହାରେ ଅଛନ୍ତି, ସମସ୍ତଙ୍କୁ କଲ୍ କରି କହୁଛନ୍ତି। ଆଉ ଝିଅ ବି ପଳେଇ ଆସିଲେନି, ତାକୁ ନେଇକିରି ଆସିଥିଲେ। ଆଉ ଝିଅ ଏଇଠି ବସି ତାର ମୋବାଇଲ ଦେଖୁଛି ଆଉ ହଜବେଣ୍ଡ ତାଙ୍କେ ସମସ୍ତଙ୍କୁ ଫୋନ୍ କରି କଥା ହେଉଛନ୍ତି। ଆଉ ଆମର ବେବି ଏପଟେ ଶୋଇଛି ସିଏ। ମୋର ତ ଲଞ୍ଚ ସରିଗଲା, ତ ଆମମାନେ ଏପଟେ ଏମିତି ସବୁ ବସିଛୁ। ଆଉ ଝିଅ ଏଇଠି ତା ସିଏ ଭଡ଼ ଭଡ଼ ହେଉଛି ସେ ସବୁ କ'ଣ କହିକିରି। ଫାଇନାଲି 12:30 1ଟାରେ ଝିଅକୁ ନେଇକି ପଳେଇ ଆସିଥିଲେ ହଜବେଣ୍ଡ। ଯେତେବେଳେ ମୋତେ ଓଟିରୁ ନେଇକି ଆସିଲେ, ସିଫ୍ଟ କରିଦେଇଥିଲେ ନର୍ମାଲ ୱାର୍ଡ଼କୁ। ତାପରେ ଛାଡ଼ିକିରି ଯାଇଥିଲେ ହଜବେଣ୍ଡ ଝିଅକୁ ଆଣିବାକୁ। ଆଉ ଝିଅ ଏବେ ପଳେଇ ଆସିଛି ଏଇଠି। ତ ଏଇଠି ଦେଖିପାରୁଥିବେ, ସେ ଭଡ଼ ଭଡ଼ ହେଉଛି ବେବି। ଆଉ ମୋତେ ଏଇଠି ଗୋଟେ ଅରେଞ୍ଜ ଜୁସ୍ ଟାଇପ୍ର, ORS ଟାଇପ୍ର ଦେଇଥିଲେ ତ ଗୋଟେ ପିଇବାକୁ। ଲଞ୍ଚ କଲା ପରେ ଏଇଟା ଗୋଟେ ପିଇଥିଲି ମୁଁ। ଆଉ ଏଇଠି ସାଙ୍ଗେ ସାଙ୍ଗେ ଖାଇବାକୁ ସବୁ ଦେଇ ଦେଇଥିଲେ। ତ ଝିଅ ଏଇଠି ଚୁଟି କ'ଣ ଅଛି କ'ଣ ନାହିଁ ବୋଲି ସେ ପଚାରୁଥିଲା କି ଜନ୍ମ ହେଲା ସିଏ ହିଁ ଚୁଟି ହେଉଛି ନା ପରେ ହବ ବୋଲି। ତ ଏଇଠି ଆମମାନେ ସବୁ କଥା ହେଉଥିଲେ। ଆଉ ମୋର ପୁରା ଲାଷ୍ଟକୁ ଥିଲା ରୁମ୍ଟା ଆଉ ରୁମ୍ ଏରିକା ଏଇଠି ବସତା। ଆଉ ମୋର ତ ଏବେ କିଛି ବି ଗୋଡ଼ ଏରିକା କାମ ଦଉନି, ଆହୁରି ତାର ପାୱାର ଯାଇନି। ତ ଏଇଠି ମୁଁ ଏଇଠି ମୋର ଜୁସ୍ଟା ସରିଗଲା ଏଇଠି ପିଇବାର। ତ ମୁଁ ଝିଅକୁ କହୁଥିଲି ନେଇକିରି ସେଇଠି ପକେଇଦେ, ତଳେ ରଖିଦେ ବୋଲି। ଆଉ ମୁଁ ଆକୁ ଧରିକିରି ଉପରେ ହିଁ ଶୋଇଛି, ମୋ ଉପରେ ଶୁଆଇଛନ୍ତି। ଆହୁରି ତା ବେଡ଼୍ ଉପରେ ରଖିନାହାନ୍ତି। ଆଉ ମେଡ଼୍ ୱାଇଫ୍ ଆସିଲେ ହିଁ କେତେବେଳେ ରଖିବେ। ତ ଆଣିକିରି ଛାତି ଆଉ ସିଏ ଜମାରୁ ବି ଉଠିନି, ସିଏ ଶୋଇଛି। ଆଉ କିଛି କିଛି ଟାଇମ୍ ହେଲେ ତାକୁ ଯଦି କ୍ଷୀର ଦରକାର, ଆମେ ତ ଫର୍ମୁଲା ମିଲ୍କ ନେଇକି ପଳେଇ ଆସିଥିଲୁ ଅଲରେଡ଼ି ଲିକ୍ୱିଡ଼ ବାଲା, ଯେହେତୁ ପାଉଡ଼ର ଆଣିଲେ ହଇରାଣ ହେବ ବୋଲି। ତ ସବୁ ତାକୁ 2 ଘଣ୍ଟାକୁ ଥରେ ଟିକେ ଟିକେ ଦେଉଛନ୍ତି ଫର୍ମୁଲା ମିଲ୍କ। ତାପରେ ଡିନରରେ ଦେଇଥିଲେ ବଏଲ ଆଳୁ ଆଉ ଟିକେ ଖିଚିଡ଼ି ବିରି କ'ଣ ଦେଇଥିଲେ, ଖାଲି ଡାଲି ବିରି। ମୋତେ କିଛି ଭଲ ଲାଗିଲାନି ଖାଇବା ଆଉ ଡିନର। ତାପରେ ଏବେ ବେବିକି ଏଇଠି ଫିଡ୍ କରେଇ ଦେଉଛି। ତାଙ୍କେ ବଟଲ ଧୋଇକିରି ତାଙ୍କେ ଫୁଲ୍ କରିକି ଦେଇଦେଲେ, 20 ml କି 10 ml ଦେଲେ, ମୁଁ ତାକୁ ଫିଡ୍ କରାଇ ଦେଉଛି। ଆଉ ହଜବେଣ୍ଡ ଏରିକା ତ ତାଙ୍କ ମାନେ ସବୁ ପଳେଇଲେଣି। ଝିଅ 6:30 ହେଲେ ତାଙ୍କ ମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି।
ଫାଇନାଲି ହଜବେଣ୍ଡ ଆଉ ଝିଅ ପଳେଇଲେ ଘରକୁ। ଆଉ ଏଇଠି ବେବି ଶୋଇଛି, ତ ତାକୁ ଟିକେ ଟିକେ ମଝିରେ ମଝିରେ ଫର୍ମୁଲା ମିଲ୍କ ଦେଇ ଦେଉଛି ଏବେ। ଆଉ ବହୁତ ଗରମ ହେଉଛି ବି ଆଜି ଏଠି। ତ ଆଉ ବେବି ଏଇଠି ଶୋଇଛି। ଆଉ ମୁଁ ପରେ ତାର ଫେସ୍ ଦେଖେଇବି, ଏବେ ତ ଛୋଟ ଅଛି ଏବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଯାହା ଯାହା ଟିକେ ଟିକେ ବନେଇଛି ମୁଁ ଆପଣମାନଙ୍କୁ ସେୟାର କରୁଛି। I Hope କି ଭଲ ଲାଗିବ। ଆଉ ହଜବେଣ୍ଡକୁ ତ ଏଲାଉ ଥିଲା ଏଇଠି ରହିବାକୁ, ହେଲେ ଝିଅକୁ ଏଲାଉ ନଥିଲା, ତ ସେଥିପାଇଁ ଯିବାକୁ ବାଧ୍ୟ ହେଲେ ଘରକୁ ତାଙ୍କେ। ଆଉ ମୁଁ ଏଇଠି ଏକା ଅଛି ଆଉ ମିଡ୍ ୱାଇଫ୍ ମାନେ ଅଛନ୍ତି। ଏଇଠି ବେଲ୍ ଦେଇଛନ୍ତି ବଜେଇବା ପାଇଁ ସୁଇଚ୍, ଆଉ ସେମାନେ ଆସୁଛନ୍ତି ଚେକ୍ କରିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଏଠି। ପୁରା ନାଇଟ୍ ମୁଁ ଆପଣମାନଙ୍କୁ ସେୟାର କରିବି ଯେତିକି ହେଇପାରିବ।
ଆଉ ବେବି ଏଇଠି ପିଇକି ସିଏ ଶୋଇଛି। ତ ମୁଁ ଏଇଠି ପୁରା ରୁମ୍ଟା ଦେଖିପାରୁଥିବେ। ଏପଟେ ଗୋଟେ ଟେବୁଲଟି ଦେଇଛନ୍ତି ଖାଇବା ପାଇଁ କେହି, ଆଉ ଏଇଠି କିଏ ହେଲେ ଆସିକିରି ବସିବା ପାଇଁ ଗୋଟେ ହିଁ ଚେୟାର। ତ ହଜବେଣ୍ଡ ଏକଲା ଥିଲେ ତାଙ୍କେ ରହିପାରିଥାନ୍ତେ, ଯେହେତୁ ଝିଅକୁ ଏଲାଉ ନେଇ ରାତି ପୁରା, ଆଉ ତାଙ୍କର କିଛି କିଛି ନିୟମ ବି ଏଇଠି ରହିଛି, ତ ସେଥିପାଇଁ ତାଙ୍କେ ଯିବାକୁ ବାଧ୍ୟ ହେଲେ, ଘରକୁ ପଳେଇଲା। ଆଉ ଏଇଟା ହେଉଛି ମୋର ପୁରା ରୁମ୍। ଏଇଟା କର୍ଟେନ୍ ବି କଭର କରିଦେଇଛନ୍ତି। ତ ଏଇଟା ତା ବାସି ଦିନ, ଏଇଟା ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓଟା। ତ ହଜବେଣ୍ଡ ଆହୁରି ଆସିନାହାନ୍ତି, 9:30 ହେଲେ ଆସିବେ। ତ ଏଇଠି ଦେଖନ୍ତୁ, ବେବି ଶୋଇଛି ଆହୁରି, ଆଉ ମୁଁ ଏପଟେ ଏମିତି ବସିଥିଲି, ତ ଟିକେ ଭିଡ଼ିଓ କରିଦେଉଥିଲି। ଆଉ ସମସ୍ତେ ଏଇଠି ଛଅଟା ବେଡ଼୍ ପଡ଼ିଛି, ଏପଟେ ତିନିଟା, ସେପଟେ ତିନିଟା। ତ ତାପରେ 9:30 ପାଖାପାଖି ହେଇଯାଇଥିଲା, ତ ମୋର ବ୍ରେକଫାଷ୍ଟ ବି ପଳେଇ ଆସିଥିଲା ଆଉ ଝିଅ ହଜବେଣ୍ଡ ବି ପଳେଇ ଆସିଥିଲେ। ତ ବ୍ରେକଫାଷ୍ଟ ଆଜି ଦେଇଥିଲେ, ବ୍ରେଡ଼୍ ଦେଇଥିଲେ ଆଉ ଦେଇଥିଲେ ଚା। ମୁଁ ମାଗିଥିଲି, ଯେହେତୁ କଫି ମୁଁ ପିଉନି, ସେଥିପାଇଁ ଚା ଆଉ ବ୍ରେଡ଼୍ ଖାଇ ଦେଇଥିଲି ସକାଳେ। ଆଉ ବେବି ଏଇଠି ତାର ଏଇଠି ଉଠିକିରି ଏପଟ ସେପଟ ହେଉଛି ସିଏ। ତାପରେ ଆମର ଲଞ୍ଚ ବି ପଳାଇଥିଲା। ଆଜି ଲଞ୍ଚରେ ଖାଲି ବଏଲ୍ ଯାକ ସବୁ ଦେଇଥିଲେ, ଯାହା ଯାହା ଥିଲା ସେଇଟା ହିଁ ଅର୍ଡ଼ର କରିବା। ଆଉ ନନଭେଜ୍ ତ ମୁଁ ଖାଇବିନି, ସେଥିପାଇଁ ଭେଜ୍ରେ ହିଁ ସବୁ ମାଗି ଦେଇଥିଲି। ଏଇଠି ଭେଜ୍ରେ ପଟାଟୋ ବଏଲ୍ ଦେଇଥିଲେ ଆଉ ବିନ୍ସ, ବ୍ରୋକଲି ଏଇ ଯାହା ସବୁ ଦେଇଥିଲେ। ମୋତେ ଗୋଟେ ବି ଇଚ୍ଛା ହେଲାନି, ବହୁତ କଷ୍ଟରେ ଖାଇଲି ଆଉ ସବୁ ଫିଙ୍ଗି ଦେଇଥିଲି। ତ ଝିଅକୁ କହୁଥିଲି ମୋ ବେଡ଼୍ଟା ଟିକେ ଉଞ୍ଚା କରିଦେ, ଯେହେତୁ ସ୍ଲାଇଡ୍ ହେଇଥିଲା, ଶୋଇଥିଲି, ତ ସେଥିପାଇଁ ଟିକେ ବସିଲା ପରେ ହେଲେ ମୁଁ ଖାଇ ପକେଇବି, ତ ସେଥିପାଇଁ। ଆଉ ମୁଁ ସକାଳୁ ଉଠିକିରି ସବୁ ମୋର ୱେଷ୍ଟରଡେ ମୋର ହେଇଥିଲା ସି ସେକ୍ସନ୍, ଆଉ ଆଜି ତା ପରଦିନ ହିଁ ମୋତେ 9:30ରେ ହେଇଥିଲା। 9:30ରେ ହିଁ ଆସି ମିଡ଼୍ ୱାଇଫ୍ କହିଦେଲା କି ଚାଲିବାକୁ, ତ ମୁଁ ଉଠିକିରି ନିଜେ ହିଁ ଚାଲିଥିଲି। ଆଉ ଟଏଲେଟ୍ ଯିବାକୁ କହିଥିଲା, ବହୁତ ସାରା ପାଣି ବି ଦେଇଥିଲେ ପିଇବାକୁ। ଆଉ ଦୁଇ ତିନି ଥର ଟଏଲେଟ୍ ହେଲା ପରେ ନା ସେମାନେ ପରୀକ୍ଷା କରିବେ, ଯଦି ସବୁ ଠିକ୍ ଥିଲେ ଡିସଚାର୍ଜ କରିଦେବେ। ତ ଯେହେତୁ ମୋର ଆଜି ହିଁ 24 ଘଣ୍ଟା ଭିତରେ ହିଁ ଡିସଚାର୍ଜ ହେଇଯିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଚାଲ ବୁଲ କର ବୋଲି କହୁଥିଲେ। ତ ଏଇଠି ଦେଖନ୍ତୁ, ମୋର ସବୁ ଖାଇବା ଚାଲିଛି। ଏ ଯାହା ଖାଇବା ଇଚ୍ଛା ହେଉନଥିଲା, ହେଲେ ଟିକେ ଟିକେ କରି କ'ଣ କ'ଣ ଖାଇଦେଲି ଆଉ ସବୁ ଯାହା ଫୋପାଡ଼ି ଦେଲି। ମୋତେ ବିଲକୁଲ ଇଚ୍ଛା ହିଁ ହେଲାନି ଖାଇବାକୁ ଏ ଯାହା ସବୁ, ଯେହେତୁ ମୁଁ ଏଇ ଯାକ କେବେ ଏତେ ବ୍ରୋକଲି ହେରିକା ମୁଁ ଖାଏନି ଏ ଯାକ ଦେଖିଥିବେ। ତ ଏଇଠି ମୁଁ ଖାଇ ଦେଉଛି ସବୁ ଯାକ, ଯେତିକି ଇଚ୍ଛା ହେଲା ସେଇଟା ଗୋଟେ ଗୋଟେ କରିକି ଟିକେ ଖାଇ ଦେଉଥିଲି। ତ ହଜବେଣ୍ଡ ସେଇଟା କହୁଥିଲେ, ଖାଇକିରି ପୁଣି ଚାଲ ବୁଲ ଟିକେ କଲେ ଜଲ୍ଦି ଆମକୁ ଡିସଚାର୍ଜ ହେଇଯିବ, 3ଟା 3:30 ଭିତରେ ଆମେ ପଳେଇବୁ ଘରକୁ। ଆଉ ଏଇଠି ଜଲ୍ଦି ତା ବାସି ଦିନ ହିଁ ସବୁ ଛାଡ଼ି ଦେଉଛନ୍ତି। ଇଣ୍ଡିଆର ଫିରି 3 ଦିନ ପର୍ଯ୍ୟନ୍ତ ସାଲାଇନ୍ ଛାଡ଼ିକିରି ଇଏ କିଛି ଏଇଟା ହେଉନି। ଯଦି କାହା କଣ୍ଡିସନ୍ ଯଦି ଭଲ ନଥିବ, ସେମାନେ ହିଁ ରଖୁଛନ୍ତି, ନହେଲେ ତ ପ୍ରାୟ ମୋ ସହିତ ଯେତେ ସେକ୍ସନ୍ ହେଇଥିଲେ ସବୁ ଗୋଟେ ପରେ ଗୋଟେ ସବୁ ଡିସଚାର୍ଜ ହେଇଯାଇଥିଲେ ସବୁ ମୋ ସାଇଡ଼୍ର ବେଡ଼୍ର ସବୁ ଲୋକମାନେ। ତାପରେ ଏଇଠି ଝିଅ ତାର ବେବିକୁ, ଝିଅ ଏଇଠି ତା କ୍ଷୀର ପିଆଇ ଦେଉଛି, ଯେହେତୁ 2 ଘଣ୍ଟା ଭିତରେ ଟାଇମ୍ ହେଇଯାଉଛି, 2 ଘଣ୍ଟା ଲେଖେ ତାଙ୍କେ କହିଛନ୍ତି, ତ ସେଥିପାଇଁ ତାଙ୍କେ ଦେଇ ଦେଉଛନ୍ତି 10 ml, 20 ml। ତ ଏଇଠି ଟିକେ ପିଆଉଥିଲା ଝିଅ କ୍ଷୀର। ତାପରେ ଏବେ ଆମର ଯିବାର ଟାଇମ୍ ହେଇଗଲା ବୋଲି ହଜବେଣ୍ଡ ତାଙ୍କେ ଡ୍ରେସ୍ ଚେଞ୍ଜ କରୁଥିଲେ ବେବିର କାଢ଼ିକିରି, ତ ପେମ୍ପର ଚେଞ୍ଜ କରୁଥିଲେ ବୋଲି ପିନ୍ଧେଇ ପାରୁନଥିଲେ ବୋଲି ଝିଅ ସିଏ ହସୁଛି ସେପଟେ। ଆଉ ମୁଁ ତ ଏଇଟା ଉଠିକିରି ସବୁ କରିପାରିବିନି। ଆଉ ଆମର ଫ୍ରଣ୍ଟ ବାଲା ବେଡ୍ ବି ଖାଲି ହେଲା, ଅଲରେଡ଼ି ତାଙ୍କେ ପଳେଇଲେନି, ଆଉ ମୁଁ ଯିବି ଏବେ। ତା ପରେ ପରେ ବି ଆହୁରି ଅଛନ୍ତି ଦୁଇ ତିନି ଜଣ ଯିବେ, ଆଉ ଦୁଇ ତିନି ଜଣ ସକାଳୁ ହିଁ ପଳେଇଲେନି। ଆଉ ମୁଁ ଯିବି, ଆଉ ମୋ ବେଡ଼୍ ଦୁଇ ଜଣ ଆଉ ହିଁ ଅଛୁ, ତିନି ଜଣ ଅଲରେଡ଼ି ପଳେଇଲେନି, ବେଡ଼୍ ଖାଲି ହେଇଗଲାଣି। ଆଉ ଆମର ବି ଏବେ ଯିବା ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା ଭିତରେ ଆମେ ବାହାରି ପଡ଼ିବୁ। ଆଉ ଗାଡ଼ି ବି ବୁକ୍ କରିଦେଇଛୁ ଆମର, ଆସିବ। ତ ଏଇଠି ସାଇଡ଼୍ ଲୋକମାନେ କ'ଣ ପାଣି ହେରିକା ପଡ଼ିଥିଲା, ତ ଏଇଠି ଆମେ ମାନେ କଥା ହେଉଥିଲୁ, କିଛି କିଛି ସାମାନ ଯାହା ପକେଇ ଦେଉଥିଲେ ତାଙ୍କେ ବୋଲି। ତ ମୁଁ କହିଲି ତାଙ୍କେ ପକେଇଛନ୍ତି କ'ଣ, ଆମେ ତ ଏବେ ପଳେଇବା, ଥାଉ, କିଛି କହିବାକୁ ଦରକାର ନାହିଁ କାହାକୁ ବୋଲି ମୁଁ ଏଇଠି ହଜବେଣ୍ଡ କହୁଥିଲି। ଆଉ ଯେହେତୁ ଆଜି ତ ଗାଧେଇବାର ନାହିଁ, ସେଥିପାଇଁ ମୁଁ ଏଇଠି ଟିକେ ୱାଇପ୍ସ ନେଇକିରି ଟିକେ ପୋଛି ଦେଉଥିଲି। ଆଉ ଏଇଠି ଟିକେ ଖାଲି ଏଟା ଭେସଲିନ୍ ଟିକେ ଲଗେଇ ଦେଉଥିଲି, ନିଭିଆ କ୍ରିମ୍ ଟିକେ, ବଡି ଲୋସନ୍ ଟିକେ ଲଗେଇ ଦେଉଥିଲି। ମୁହଁଟା ଖାଲି ଡ୍ରାଏ ଡ୍ରାଏ ହେଇ ରହୁଥିଲା ନା, ସେଥିପାଇଁ। ତ ଡ୍ରେସ୍ ବି ମୁଁ ଚେଞ୍ଜ କରିଦେଲି, ହସ୍ପିଟାଲ ଡ୍ରେସ୍ ଚେଞ୍ଜ କରି ସେମାନଙ୍କର ରଖିଦେଲି। ମୁଁ ମୋ ଡ୍ରେସ୍ ନେଇକି ଆସିଥିଲି, ମୁଁ ଏଇଟା ପିନ୍ଧିକିରି ବାହାରି ପଡ଼ିଛି। ତ ଏମିତି ଥିଲା ମୋର। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ କି କ'ଣ ହେଇଛି ଆମର। ତ ସେତିକି ଭିତରେ ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କହିବେ। ଆଉ ବେଶୀ ସମସ୍ତେ ବ୍ଲେସିଂ କରିବେ ବେବିକୁ।
ତ ଏଇଠି ଦେଖନ୍ତୁ, ଝିଅ ତାର ଏଇଠି ମୁଁ ତାକୁ ଫିଡ୍ କରିଦେଉଛି। କଲା ପରେ ଆମେ ମାନେ ଫାଇନାଲ୍ ଏଇଟା ତାର ଲାଷ୍ଟ ଫିଡ଼ିଂ ହେବ ଏଇଠି ହସ୍ପିଟାଲରେ। ତାପରେ ଆମେ ମାନେ ବାହାରି ପଡ଼ିବୁ ଘରକୁ। ଆଉ ହଜବେଣ୍ଡ ଯାଇଛନ୍ତି, ତାଙ୍କେ ସବୁ ରେଡ଼ି କରିଦେଲେ, ପିନ୍ଧେଇକିରି ପିଲାକୁ ବି ପିନ୍ଧେଇ ଦେଲେ। ଆଉ ମୁଁ ତ ରେଡ଼ି ହେଇଯାଇଛି, ସବୁ ବ୍ୟାଗ୍ ହେରିକା ବି ପ୍ୟାକ୍ କରିଦେଇଛନ୍ତି। ହଜବେଣ୍ଡ ଯାଇଛନ୍ତି ତାଙ୍କେ କିଛି କାଗଜପତ୍ର ଏକା କିଛି କହିବାକୁ। ତାଙ୍କେ ମାନେ ସବୁ ରେଡ଼ି କଲା ପରେ ଆମ ଅନୁକୁ ଫାଇନାଲ୍ ଛାଡ଼ିଦେବେ, ଡିସଚାର୍ଜ ହେଇଯିବ ଆମର ଫାଇନାଲ୍। ତ ଏଇଠି ତାର ପିଆ ଚାଲିଛି। ତାପରେ ଆମର ଏଇଠି ତ ଜାଣିଥିବେ, କାର୍ ସିଟ୍ ନହେଲେ ପିଲାମାନଙ୍କୁ ଦେବେନି, ବେବିମାନଙ୍କୁ। ତ ସେଥିପାଇଁ ଏଇଠି ମିଡ଼୍ ୱାଇଫ୍ ଗୋଟେ ଥିଲେ, ନର୍ସ, ତ ତାଙ୍କେ ଆସି, ଆମେ ତ ଜାଣିନଥିଲି କେମିତି କ'ଣ ହେବ, ତ ତାଙ୍କେ ଆସିକିରି ବାନ୍ଧିଲେ ଆଉ ସବୁ କହିଲେ କେମିତି କ'ଣ ହେବ ବୋଲି। ତ ତାଙ୍କର ଏବେ ବନ୍ଧା ଚାଲିଛି।
Lovely. Maybe slightly tighter just because it's, yeah, lovely. Two fingers and two fingers can go under that. Perfect. And is this his
ଆଉ ଫାଇନାଲ୍ ତାଙ୍କେ ବାନ୍ଧିକି ପଳେଇଲେ। ଆଉ ଆମର ଏଇଠି ସବୁ ବ୍ୟାଗ୍ ହେରିକା, ଗାଡ଼ି ଆସିନି ବୋଲି ଏଇଠି ବସିଛୁ। ଫାଇନାଲ୍ ମୁଁ ଏକାନି ବେଡ଼୍ ଆସିକି ବସି ପଡ଼ିଛି। ଆଉ ଫାଇନାଲ୍ ଏବେ ଆମେ ଘରକୁ ଯାଉଛୁ। ତ ଏଇଠି ଦେଖିପାରୁଥିବେ, ସବୁ ବେଡ଼୍ ଖାଲି ହେଇଗଲା। ଆଉ ମୁଁ ଗଲା ପରେ ଆଉ ଦୁଇ ଜଣ ହିଁ ଅଛନ୍ତି ଏପଟେ ଲେଫ୍ଟ ସାଇଡ଼୍ରେ ଦୁଇ ଜଣ, ସେମାନେ ମଧ୍ୟ ସନ୍ଧ୍ୟା ସୁଦ୍ଧା ପଳେଇବେ। ତ ଏଇଠି ଆମେ ମାନେ ଗାଡ଼ି ପାଇଁ ଜଗିଛୁ, ଗାଡ଼ି ପଳା ଆସିଲା ବି। ଆଉ ଗାଡ଼ି ଯିଏ ଚଲାଉଥିଲେ ତାଙ୍କେ ବି ଇଣ୍ଡିଆନ୍ ହିଁ ଥିଲେ। ତ ତାଙ୍କର ବି 2-3 ବର୍ଷ ପୂର୍ବରୁ ତାଙ୍କର ବି ଏଠି ହିଁ ବେବି ବର୍ନ ହେଇଥିଲା ବୋଲି କହୁଥିଲେ। ତ ସବୁ ଟିକେ କଥାବାର୍ତ୍ତା ହେଲୁ। ଆଉ ବହୁତ ସୁନ୍ଦର ଆଜି ଖରା ବି ଅଛି। ତ ଫାଇନାଲ୍ ଆମ ଚାଲିଲା, ବେବିକି ନେଇକି ଘରକୁ ଗଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହୁଛି, bye bye, take care, love you guys. ଚାଲନ୍ତୁ, ଏବେ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ଆମର କ'ଣ ହେଇଛି।
Thank you very much.
ତମେ ଆଗକୁ ଯିବ।
ମୁଁ ଆଗରେ ବସି।